ଚାନ୍ଦବାଲିରେ ଅପହରଣ, ଭୁବନେଶ୍ୱରରେ ହତ୍ୟା, ରଣପୁର ନିକଟରେ ପୋତିଦେଲେ ମୃତଦେହ। ଏହି ଲୋମହର୍ଷଣକାରୀ ଅପରାଧ ଭୁବନେଶ୍ୱରରୁ ଚାନ୍ଦବାଲି ଓ ଚାନ୍ଦବାଲିରୁ ନୟାଗଡ଼ ପର୍ଯ୍ୟନ୍ତ ଲମ୍ବିଛି। ପୋଲିସ ତଦନ୍ତ ଯେତିକି ଆଗକୁ ବଢ଼ାଉଛି, ରହସ୍ୟ ସେତିକି ବଢ଼ି ବଢ଼ି ଚାଲିଛି। ମୃତଦେହ ଖୋଳି ବାହାର କରିବା ପରେ ହତ୍ୟାକାଣ୍ଡର ଭୟଙ୍କର ବ୍ଲୁ ପ୍ରିଣ୍ଟ ସମ୍ପର୍କରେ ଜାଣିପାରିଛି ପୋଲିସ। ହତ୍ୟାକାଣ୍ଡକୁ ରିକ୍ରିଏଟ୍ କରି ଖୋଳତାଡ଼ ଆରମ୍ଭ ହୋଇଛି।
ମାନସ ଯିଏ ବର୍ତ୍ତମାନ ମରିଯାଇଛନ୍ତି, ତାଙ୍କୁ ମର୍ଡ଼ର କରାହେଇଛି। ସିଏ ଜଣେ ପ୍ରଫେସନାଲ ଫଟୋଗ୍ରାଫର ଥିଲେ। ତ ସିଏ ସେଇ ଜଣେ ଲୋକ ପାଖରେ କାମ କରୁଥିଲେ। ତ ତାଙ୍କ ଭିତରେ କିଛି ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ ଯୋଗୁଁ ସିଏ ତାଙ୍କୁ କିଛି ଫଟୋ ଦେଇନଥିଲେ। ତ ତାଙ୍କୁ ନେଇକରି ଏଠୁ ଅପହରଣ ହେଇଥିଲା।
ଫଟୋଗ୍ରାଫର ମାନସ ସ୍ୱାଇଁ, ଘର ନୟାଗଡ଼ ଜିଲ୍ଲା ରଣପୁର ଥାନା ନୂଆପଲ୍ଲୀ ଗୋଡ଼ିପୋଖରୀ ଗାଁ। ବିବାହ ଉତ୍ସବରେ ଫଟୋଗ୍ରାଫି ପାଇଁ ଯାଇଥିଲେ।
ମ୍ୟାରେଜ୍ ଫଙ୍କସନ୍ କଭର କରିକି ଯେତେବେଳେ ଫେରୁଥିଲେ ବସ୍ ଷ୍ଟାଣ୍ଡକୁ, ତ ତାଙ୍କୁ ସେ ଅଧବାଟରେ ତାଙ୍କୁ ଅପହରଣ କରିଥିଲେ। ତ ଅପହରଣ କଲା ପରେ ତାପରେ ତାଙ୍କୁ ନେଇକି ଭୁବନେଶ୍ୱରରେ ଗୋଟେ ଜାଗାରେ ରଖିଥିଲେ, ଯେଉଁଠିକି ତାଙ୍କର ମୃତ୍ୟୁ ହେଇଥିଲା ଡ୍ୟୁ ଟୁ ତାଙ୍କର ଯେଉଁ ତାଙ୍କୁ ଆସଲ୍ଟ କରିଥିଲେ। ତ ତାପରେ ସେ ନେଇ ତାଙ୍କୁ ରଣପୁର ଏରିଆର ଗୋଟେ ଜାଗାରେ ପୋତି ଦେଇଥିଲେ।
ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ମାଟି ଖୋଳି ଶବକୁ ଉଦ୍ଧାର କରିଛି ପୋଲିସ। 3 ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କେମିତି ସେମାନେ ଅପହରଣ କଲେ ଓ ହତ୍ୟା କରି ଶବକୁ ପୋତିଦେଲେ ତାର ଡେମୋ ଦେଖାଇଛନ୍ତି। 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ, ଭାଗ୍ୟଧର ନାୟକ ଓ ବିବେକ ନାୟକ। ଅଭିଯୁକ୍ତଙ୍କ ଘର ମଧ୍ୟ ନୟାଗଡ଼ରେ ହୋଇଥିବା ବେଳେ ଭୁବନେଶ୍ୱରରେ ରହି ଏମାନେ ଏହି ହତ୍ୟାକାଣ୍ଡ କରିଥିବା ଜଣାପଡ଼ିଛି।
ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁଛୁ, ଅପହରଣ କଲାବେଳେ 5 ଜଣ ଥିଲେ ଗୋଟେ ଗାଡ଼ିରେ। ତ ତାପରେ ସେ କେସ୍ରେ ଅଲଗା ଲୋକ ବି ଇନଭଲ୍ଭ ଥାଇପାରନ୍ତି, ତଦନ୍ତ ଚାଲିଛି। ତ ଯେଉଁମାନେ ସେଥିରେ ଇନଭଲ୍ଭ ଥିବେ, ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ହତ୍ୟାକାଣ୍ଡରେ ଯେଉଁ ଦିଗ ସାମ୍ନାକୁ ଆସୁଛି ତାହା ଅତି ସାଂଘାତିକ। ଭୁବନେଶ୍ୱରର ଏକ ୱେବ୍ ମିଡିଆର ମାଲିକାଣୀ ଏଥିରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଏକ ଭିଡିଓକୁ ନେଇ ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ସହ ତାଙ୍କର ମନାନ୍ତର ହୋଇଥିଲା। ତେବେ ତାଙ୍କର ଭୂମିକାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ହତ୍ୟାକାଣ୍ଡରେ ଆଉ 5ରୁ 6 ଜଣଙ୍କର ସମ୍ପୃକ୍ତି ଥିବା କୁହାଯାଉଛି। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।